ବହୁତ ସ୍ତ୍ରୀ ଲୋକ ବୋଧେ ମୋ ନାଁ ଶୁଣିକି ପୁରା ତୋବା ହେଇକି ବସିଥିବେ, ତାଳି ମାରୁନଥିବେ, ନାଇଁ କି? ସାଉଣ୍ଡଟା ଟିକେ ଜୋରରେ ଆସିବା ଦରକାର। ଗୋଟେ ଜୋରଦାର ତାଳି ଆସିବା ଦରକାର ପଛ ପଟୁ first. Thank you, thank you so much. ତ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ମୋର ଯେଉଁ ପ୍ରଶାସନ ଏଇ ଜାଗାକୁ ମୋତେ ଡାକିଛନ୍ତି। ପ୍ରଥମ ଥର ପାଇଁ ମୁଁ ନିଆଳି ମହୋତ୍ସବରେ ଆସିବାର ସୁଯୋଗ ପାଇଛି। ମୋର MLA ମହୋଦୟ, ମୋର ସବୁ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ପେଶାଲ ଧନ୍ୟବାଦ ଦେବି ମୋର ଗାଁର ମୋର ନିଜ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ଆମ ଗାଁ ପଞ୍ଚାୟତର ସିଏ ହେଉଛନ୍ତି, ଆଉ କେହି ନୁହନ୍ତି, ଏକଦମ ପୁରା ଟାଇଗର କହିବାକୁ ଗଲେ ବାବୁଲା ଭାଇନାଙ୍କ ପାଇଁ ଟିକେ ଜୋରଦାର ତାଳି ଆସୁ, ଯାହାଙ୍କ ପାଇଁ, ଯାହାଙ୍କ ପ୍ରୟାସରେ ଏଇ ମଞ୍ଚକୁ ଆସିବାର ମୁଁ ସୁଯୋଗ ପାଇଛି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭଳିଆ ବିବାଦୀୟ ଅଭିନେତ୍ରୀକୁ ଏଇ ମଞ୍ଚକୁ ଡାକିଥିବାରୁ। ମୁଁ ଜାଣିପାରୁଛି ବହୁତ ଦର୍ଶକମାନଙ୍କର ଭଲ ପାଇବା, ସାଥ, ସପୋର୍ଟ ପାଇଁ ମୁଁ ଆଜି ଏଇ ମଞ୍ଚରେ ଠିଆ ହେବାର ସୁଯୋଗ ପାଇଛି। ଆଉ କିଛି ମା ଭଉଣୀମାନେ ଅଛନ୍ତି, ଭିତରେ ରାଗି ପାଚି ପ୍ରଚଣ୍ଡ ହେଇଯାଉଥିବେ, ଇହି ଏଇଟାକୁ କିଏ ଡାକିଛି, ନାଇଁ କି? ଏଁ କାଇଁ ହଁ ହଁ ମାନ ଦାନ୍ତ ଡାକି ଲେଉଛ? ଏଁ କ'ଣ କହୁଛ? ତୁ ଫଟୋ ଉଠା, ଫଟୋ ଉଠା, ତୋ ବାପା ମା କହିବେ ରାଣୀ ପଣ୍ଡା ଆସିଥିଲା ଯେ ମୋ ପିଲା ଫଟୋ ଉଠେଇ ଖରାପ ହେଇଗଲା, ନାଇଁ? ଆଚ୍ଛା, ଧନ୍ୟବାଦ ମୋର ସବୁ ପୋଲିସ ପ୍ରଶାସନ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଇ ମଞ୍ଚରେ ଏଇ ପାଖକୁ ଆସି ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମଟିକୁ ଆଗେଇ ନେଇଛନ୍ତି। ଖାଲି ମୁଁ ନୁହେଁ, ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ଏଇ ମଞ୍ଚକୁ ଆସିବେ, ଯାହାଙ୍କର ଆସିବା ପଛରେ ଏତେ ହାତ ଅଛି। ମୋର ସବୁ ଯେତିକି ମେମ୍ବର ମାନେ ଅଛନ୍ତି, ସବୁ ମେମ୍ବର ପାଇଁ, ମୋର ପ୍ରିୟ MLA ମହୋଦୟଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବା ଦରକାର। ତୃତୀୟ ବାର୍ଷିକ ମହୋତ୍ସବ ନିଆଳି ମହୋତ୍ସବରେ ଏଇ ମଞ୍ଚ ପାଖକୁ ଏତେ ସୁନ୍ଦର ଭାବରେ ଦର୍ଶକମାନେ ଆସି, ମୋତେ ଲାଗୁଛି ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ନିଆଳି ମହୋତ୍ସବରେ ଏତେ ସାରା ଦର୍ଶକ ଏଇ ମଞ୍ଚ ପାଖକୁ ଆସିଛନ୍ତି। Thank you so much. ମୁଁ ଆସିଛି ଯେମିତି ତ ଆପଣମାନଙ୍କର ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଡାନ୍ସ ହେବ, ଧମାଲ ଡାନ୍ସ, ତବଲା ତୋଡ଼ ପରଫର୍ମାନ୍ସ ହେବ, ଲେକିନ ରାନୀ ପଣ୍ଡାର ଅନ୍ଦାଜରେ ହେବ। ଓକେ, ପଛପଟେ କ'ଣ ସାଇଲେଣ୍ଟ ସମସ୍ତେ? ସୋ କେବଳ ମୁଁ ଡାନ୍ସ କରିବି ନାହିଁ। ଏ ମଞ୍ଚକୁ ଯେତେବେଳେ ଆସିଛି ଆପଣମାନଙ୍କ ପାଇଁ ନିହାତି ଭାବରେ, ଯେହେତୁ ମୁଁ ଯାତ୍ରା ଜଗତରେ କାମ କରୁଛି, ଯାତ୍ରାର କିଛି ଡାଇଲଗ୍, କିଛି ଡାନ୍ସ ଆଉ କିଛି ସିଙ୍ଗିଂ ବି କରିବି। ଯେଉଁ ଗୀତ ବର୍ତ୍ତମାନ ମୁଁ ଗାଇକି ସାରା ଓଡ଼ିଶାରେ ପୁରା ହୁଲୁସ୍ତୁଲ, ଯେଉଁ ଗୀତ ମୋର ଆଗଟା ଦେଖ ଯେନ୍ଟା, ମୋର ପଛଟା ଦେଖ। Thank you. So ଭାଇମାନେ କୁଆଡ଼େ ଗଲେ? ହ୍ୟାଣ୍ଡସ୍ ଭାଇମାନେ, ତାଙ୍କର ହାତ ବହୁତ ବିନ୍ଧିଲା ପରା, ପଳେଇଗଲେ ଷ୍ଟେଜ୍ ଛାଡ଼ିକି। ହ୍ୟାଣ୍ଡସ୍ ଭାଇମାନେ ଯେଉଁଠି ବି ଅଛନ୍ତି, ମଞ୍ଚ ଉପରକୁ ଟିକେ ଆସନ୍ତୁ, ଖୁଡ଼ୁ ଖାଡ଼ କରିବେ, ନହେଲେ ଭଲ ଲାଗୁନି। ଟିକେ ଜୋରଦାର ତାଳି ଆସିବା ଦରକାର। ଏମିତି ସାଇଲେଣ୍ଟ ବସିଲେ ଭଲ ଲାଗିବନି। ଏତେ ବଡ଼ ଷ୍ଟେଜରେ ମୁଁ ଏଠି ଚୁମୁଟା କ'ଣ ଲାଗୁଥିବି କେଜାଣି। ହେଇନି, କର କର, ଜଲ୍ଦି କର। ତାଙ୍କ ସାଉଣ୍ଡଟା ଟିକେ ହେଇନାହିଁ, ପିରି ପିରି ଚିରି ଚିରି, ଆଉ ଟିକେ ସାଉଣ୍ଡ ଟାଇମ୍ ଲାଗିବ, ନାଇଁ କି? ମା ଭଉଣୀମାନେ ସବୁ ଖୁସି ତ? ଆଁ ଆପଣମାନେ ଖୁସି ତ? ନବୀନ ସାର୍ଙ୍କର ଏଇଟା ଡାଇଲଗ୍। ଧନ୍ୟବାଦ। ମୁଁ ଏଇଠି କହି ରଖିବି, ଯେଉଁମାନେ ମୋର ବିନିଶପୁର ସେପଟେ ପଞ୍ଚାୟତରୁ, ଯୋଗେଶ୍ୱରପୁର, ନୟାହାଟ ସେପଟେ ଲଗେଇକି ଯେଉଁମାନେ ଆସିଛନ୍ତି ରାନୀ ପଣ୍ଡାକୁ ଦେଖିବା ପାଇଁ ଆଉ ଏଇ ଅଞ୍ଚଳର ବାସିନ୍ଦା, ଆଜି ମୁଁ ସମସ୍ତଙ୍କ ଆଗରେ ଗୋଟେ ଘୋଷଣା କରିବା ପାଇଁ ଚାହିଁବି। ଆସନ୍ତା ପଣା ସଂକ୍ରାନ୍ତିରେ ବିନିଶପୁର ଗ୍ରାମରେ ସୁନ୍ଦର ଏଇ ଟାଇପ୍ର ଗୋଟେ ପ୍ରୋଗ୍ରାମ ମୁଁ ଆରେଞ୍ଜମେଣ୍ଟ କରୁଛି, ଯେଉଁଠି ସମସ୍ତେ ଦେଖିବା ପାଇଁ ପାଇବେ ସବୁ ସିନେମା ଅଭିନେତା ଆଉ ଅଭିନେତ୍ରୀମାନଙ୍କୁ। ଆଜି ମଞ୍ଚରେ ଯେଉଁ ଶକ୍ତି ମିଶ୍ର ସାର୍ ଆସିଛନ୍ତି, ତାଙ୍କୁ ବି ନେବାର ମୁଁ ପ୍ରପୋଜାଲ ଚଲେଇଛି। ଯଦି ସାର୍ ଯିବେ, ବହୁତ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ତ ତାଙ୍କ ପାଇଁ ବି ଟିକେ